ଚାନ୍ଦବାଲି ବ୍ଲକରେ ବିଭିନ୍ନ ସରକାରୀ ପ୍ରକଳ୍ପ ଫେଲ୍ ମାରିଥିବା ବେଳେ ତା ମଧ୍ୟରୁ ୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନଳଗୋହିରା ବଜାରଠାରେ ନିର୍ମାଣ ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅନ୍ୟତମ। 2020 ମସିହାରେ ଏହି ପାନୀୟ ଜଳ ପ୍ରକଳ୍ପଟି ଚାନ୍ଦବାଲି ବ୍ଲକ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। ମାତ୍ର ନିର୍ମାଣ ହେବାର ୫ ଘଣ୍ଟା ନ ପୂରୁଣୁ ଏହା ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ସରକାରଙ୍କ ପାନୀୟ ଜଳ ବିଭାଗ ସାଧାରଣ ଜନତାଙ୍କୁ ଲିଟର ପିଛା 1 ଟଙ୍କା ବିନିମୟରେ ଏହି ପ୍ରକଳ୍ପ ଦ୍ୱାରା 1 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଉଛନ୍ତି ବୋଲି ଏହିଠାରେ ଉଲ୍ଲେଖ କରିଥିଲେ। ମାତ୍ର ଉଦ୍ଘାଟନ ଦିନରୁ ଏହା ଖରାପ ହୋଇପଡ଼ିଥିବା ବେଳେ ଏହାର ସମସ୍ତ ଯନ୍ତ୍ରାଂଶକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ଫଳରେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ତୁରନ୍ତ ଏହାର ମରାମତି କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନୀଳମଣି ନାୟକ, ନଳଗୋହିରା ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସଭାପତି।
କ'ଣ କହିବେ ଯୋଉ ବିଶୁଦ୍ଧ ପାନୀୟ
ଆପଣ ତ ଦେଖୁଛନ୍ତି, ଫଟୋ ସୁରକ୍ଷିତ, ପାଣି ଅସୁରକ୍ଷିତ। ଏଠି ସରପଞ୍ଚ ତାର ଶାସନରେ ଅଛି, ସରକାର ଅଛି। ଆଜି ନୂଆ ଗାଁର ଗୋଟେ ସ୍କୁଲ ହେଇଛି, ଛାତ ତଳେ କାନ୍ଥ ଉପରେ। ବର୍ତ୍ତମାନ ପାଣିର ବ୍ୟବସ୍ଥା ଏଠି ଦେଖୁଛନ୍ତି ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି କରାହେଇଛି ଏ ଜିନିଷ। ଆଉ ଗୋଟେ 7 ନମ୍ବର ୱାର୍ଡ଼ର ଗତ ବର୍ଷ ହେଇଛି ଅଙ୍ଗନବାଡ଼ି, ଛାତ ଫାଟିଲାଣି, କାନ୍ଥ ଫାଟିଲାଣି।
ବର୍ଷ ପାଣି ବାହାରୁଛି ନା ବାହାରୁନି କ'ଣ?
ମାସେ ଖଣ୍ଡ ଟିକେ ଟିକେ ବାହାରୁଥିଲା, ତାପରେ ତ ବନ୍ଦ। ଆଉ ସେ ମଟରକୁ ନେଇକି ବିକି ଦେଇଛି ଆଉ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ, ଆମେ ବିଡ଼ିଓଙ୍କୁ ଯାଇକି ଭେଟିଥିନୁ। ବିଡ଼ିଓ କହିଲେ ହଉ, ଆମେ ଇନକ୍ୱାରି ପଠାଉଛୁ, ଆଉ ଆସିନାହାନ୍ତି ଆଉ।
ମୋ ନାଁ ସୁଶାନ୍ତ ପରିଡ଼ା, ମୁଁ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ଅଛି।
ଯେଉଁ ଆପଣଙ୍କର ଏଠି ଯେଉଁ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ 2020 ମସିହାରେ ହେଇଥିଲା ଏବଂ ଏଟା ପ୍ରକଳ୍ପ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ଲାଗିପାରିଲା ନାହିଁ, ସେ ବିଷୟରେ କ'ଣ କହିବେ?
ଗୋଟେ 6 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା, କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନରେ ଆସିଥିଲା। ଇଏ ପଇସାକୁ ସରପଞ୍ଚ ନିଜେ ଏଠି ତାଙ୍କର ଉଦ୍ଘାଟନ କରିକି ସବୁ କରେଇଲେ। ଦେଖିଲା ବେଳକୁ ଆଜି ଖତ ଖାଉଛୁ, ମଟରକୁ କିଏ ନେଇଗଲାଣି। ଏଇ 6 ଲକ୍ଷ ଟଙ୍କା ପାଣିର ଆଜି ପଡ଼ିଛି। ନଳଗୋହିରା ପଞ୍ଚାୟତ ଏତେ ଭାବରେ ଦୁର୍ନୀତି ଚାଲିଛି, ମାନେ ଧାରଣା ବାହାରେ।
ତେଣୁ ଏଇ ଯେଉଁ ଆଜ୍ଞା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଗୋଟେ ଦିନ ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଏ ବିଷୟରେ ଆପଣ କ'ଣ ବ୍ଲକ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କାହିଁକି ଜଣାଇଥିଲେ?
ଆମେ ଜଣା ହେଇଛି।
ଜଣାଇଲା ପରେ?
ଜଣା, କୌଣସି କାର୍ଯ୍ୟକ୍ରମ ତ ହାତକୁ ନେଉନାହାନ୍ତି ସେମାନେ ଆଉ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ୟାର ଗୋଟେ ବିଧିବଦ୍ଧ ଇନକ୍ୱାରି କରାଯାଉ କି କ'ଣ ପାଇଁ ଏ ପ୍ରକଳ୍ପ ପଡ଼ିକି ରହିଛି। ଆମେ ଚାହୁଁଛୁ ସେଇଟା।